ଆର୍ୟନ ସାର୍ଙ୍କ ସହ ମୋର ଟିକେ କଥା ହେବା ଦରକାର, ହେଲେ ସିଏ ତ ଖୁବ୍ ବିଜି ଜଣାପଡ଼ୁଛନ୍ତି। କ'ଣ କରିବି ମୁଁ? ସାର୍, ଥାଉ, ଦିଅନ୍ତୁ, ମୁଁ ସେସବୁ କରିଦେବି କିଛି।
ମୁଁ ଜାଣିଛି ସୁହାନୀ, ତମେ ମୋତେ କିଛି କହିବାକୁ ଚାହୁଁଛ ଆଉ ମୋତେ ସରି କହିବାକୁ ଚାହୁଁଛ। ସେସବୁ କହିବା କିଛି ବି ଦରକାର ନାହିଁ।
ଆର୍ୟନ ସାର୍, ମୁଁ ଆପଣଙ୍କୁ thanks କହିବାକୁ ଚାହୁଁଥିଲି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୋତେ ସପୋର୍ଟ କଲେ, ଆଉ ସେଇଥିପାଇଁ ମୁଁ।
ହଁ, ମୁଁ ତମ ଉପରେ ବହୁତ ବଡ଼ ଦୟା କରିଛି ତମକୁ ସପୋର୍ଟ କରି, ଆଉ ତମେ ମୋତେ ସରି ବି କହିବାକୁ ଚାହୁଁଛ ଆଜି ଯାହା ସବୁ ହେଲା, ରାଇଟ୍?
ହଁ, ମାନେ ମୁଁ।
ସୁହାନୀ, ତମର କ୍ଷମା ମାଗିବା କି କିଛି ବି କହିବା ଦରକାର ନାହିଁ। ତମେ ଠିକ୍ ଆଉ ସଚୋଟରେ ଅଛ, ମୋ ପାଇଁ ସେତିକି ଯଥେଷ୍ଟ। ତା ଛଡ଼ା ଯାହା ହେଇଯାଇଛି ହେଇଯାଇଛି, ସେ କଥା ସବୁ ସରିଯାଇଛି। ସେ ବିଷୟରେ ଆଲୋଚନା କରି କିଛି ବି ଲାଭ ନାହିଁ। ତେଣୁ ଯାହା ସବୁ ହେଇଛି ସେସବୁକୁ ଭୁଲିଯାଅ, ସେ ଚାପ୍ଟରକୁ ଏଇଠି କ୍ଲୋଜ୍ କରିଦିଅ। ଓକେ?
ଓକେ।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ସୁହାନୀ ପାଇଁ ଆର୍ୟନ ମୋ ସହିତ ଅଭଦ୍ରାମି କଲା। ଆରେ, ସମସ୍ତଙ୍କ ସାମ୍ନାରେ ମତେ ଅପମାନ ଦେଇ କଥାବାର୍ତ୍ତା କଲା।
ଶାନ୍ତ ହୁଅ ସୀମା। ଆର୍ୟନ ଖାଲି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ପଏଣ୍ଟ ରଖିଥିଲେ, ଆଉ ମୁଁ ଭାବୁଛି ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସୁହାନୀ ତାଙ୍କ ସ୍ତ୍ରୀ, ଆଉ ସବୁ ସ୍ୱାମୀ ସେଇଆ ବି କରିଥାନ୍ତେ। ତମେ ବ୍ୟସ୍ତ ହୁଅ ନା, ଯାଅ ଶୋଇପଡ଼।
ସ୍ୱାମୀ ସ୍ତ୍ରୀ, ମାଇ ଫୁଟ୍। ବହୁତ ବେଜିତ ହେଇଗଲା, ବହୁତ ଡ୍ରାମା ହେଇଗଲା। ମୁଁ ତ କହୁଛି ସେ ସୁହାନୀ ଯାହା କରିଛି ତାକୁ ଏ ଘରୁ ବାହାର କରିଦେବା ଦରକାର।
ନା, ଏଇଟା ଆଉ ଟିକେ ନରମ ହବ ବୋଧେ। ଓହୋ, କ'ଣ କରେ ମୁଁ କିଛି ବୁଝିପାରୁନି। ହଁ, ଯାଉଛି ଗୋଟେ କାମ କରିବି, ମାଆକୁ ଫୋନ୍ କରିକି ପଚାରିବି କ'ଣ କଲେ ଚକୁଳି ପିଠା ଭଲସେ ହବ। ହଁ ମା, ଟିକେ ମୁଁ ଟିକେ ଲାଉଡ଼ ସ୍ପିକରରେ ରଖିଦେଉଛି। ହଁ ହଁ, ମା, ବିରିଟା ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି। ମୋତେ ଟିକେ କହିଲ କେମିତି କଲେ ଚକୁଳି ପିଠାଟା ମୁଁ ଶୀଘ୍ର କରିପାରିବି?
ହଁ ରେ ମା, ମୁଁ ଯେମିତି କହୁଛି ତୁ ସେମିତି କର।
ଆଜ୍ଞା।
ଦେଖୁଛ ତ ସାନମା, ସୁହାନି କେମିତି ଆରିୟନର ଫେଭରେଟ୍ ଡିଶ୍ ବନଉଛି, ସେ ପୁଣି ଗୋଟେ ପରେ ଗୋଟେ। ଜାଣିଛ ସାନମା, ଏସବୁ କେବଳ ଆରିୟନକୁ ଇମ୍ପ୍ରେସ୍ କରିବା ପାଇଁ। ଅବଶ୍ୟ କାଲି ଯାହା ହେଲା ଭଲ ହେଲା, ଆଟଲିଷ୍ଟ ତମେ ତ ସୁହାନୀର ଅସଲ ରୂପ ଜାଣିପାରିଲ ନା। ସାନମା, ଆରିୟନ କାଲି ସମସ୍ତଙ୍କ ସାମ୍ନାରେ ଏଇଆ କହିକି ଚୁପ୍ କରେଇଦେଲା ଯେ ତା ସ୍ତ୍ରୀକୁ ଇଜ୍ଜତ ଦବା ପାଇଁ। ହେଲେ ତାର କ'ଣ ଆମ ଖାନଦାନର ଇଜ୍ଜତ ପାଇଁ କିଛି ଖାତିର ନାହିଁ ସାନମା? ହ୍ୟାଲୋ,
ସବୁ ଷ୍ଟକ୍ ଡୁବି ଯାଇଛି। ଆପଣ କାଲିଠୁ କୁଆଡ଼େ ଯାଇଛନ୍ତି?
ମାନେ ଏତେ ଗୁଡ଼ିଏ ଷ୍ଟକ୍ ଡୁବିଗଲା କେମିତି? ଏମିତି କେମିତି ହେଲା?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଷ୍ଟକ୍ ସବୁ ଚାଲିଯାଇଛି। ମୁଁ ଏବେ କିଛି କରିପାରିବିନି।
ଆରେ କିଛି ତ ରାସ୍ତା ଥିବ, କିଛି ତ ସଲ୍ୟୁସନ। ଏମିତି
ସଲ୍ୟୁସନ୍ ହେଉଛି ଆପଣଙ୍କ ସବୁ ପଇସା ଭରଣା କରିବାକୁ ହେବ, ଆଉ ଯେତେ ଜଲ୍ଦି, ଟାଇମ୍ ନାହିଁ।
ହ୍ୟାଲୋ, ଏବେ ତ ସମସ୍ତେ ଜାଣିଗଲ ନା ୟାର ଚରିତ୍ର କଣ, ଘରୁ କି ସଂସ୍କାର ପାଇକି ଆସିଛି। ମୁଁ ତ କହିବି ୟାକୁ ଏଇ ସଙ୍ଗେ ସଙ୍ଗେ ଘରୁ ଧକ୍କା ଦେଇ ବାହାର କରିଦିଅ।
ମୋର ସୁହାନୀଙ୍କ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି, ସେ ଭୁଲ ନୁହନ୍ତି କି କେବେ ବି ହେଇପାରିବେନି। ତାଙ୍କ କଥା ନ ଶୁଣି ତାଙ୍କୁ ଘରୁ ବାହାର କରିଦେବା ନିଷ୍ପତ୍ତି କେମିତି ନେଇଗଲ ତମେ? ତେଣୁ ପ୍ଲିଜ ଏ ସବୁ ଯାକ ତାମସା ବନ୍ଦ କର। ଆମ ସ୍ତ୍ରୀ ସୁହାନୀକୁ ଇଜ୍ଜତ ଦେବା ଶିଖ।
ଜାଣିନି ମନକୁ କାହିଁକି ପାପ ଛୁଉଁଛି। ବେଳେବେଳେ ଏମିତି ଲାଗୁଛି ଯେମିତି ସୁହାନୀ ଏକଦମ ଠିକ। ହେଲେ ମୁଁ ଯାହା ଦେଖିଲି, ଯାହା ଶୁଣିଲି, ସେ ସବୁଥିରୁ ଯାହା ଜଣାପଡ଼ୁଛି, ସୁହାନୀ।
ସୁହାନୀ ଭାଉଜ, ସକାଳୁ ଉଠୁ ଉଠୁ ବଫେ ଲାଗିଗଲାଣି।
ତମେ ୟାକୁ ମିନି ବଫେ ବୋଲି କହିପାର, କାହିଁକି ନା ମୋତେ ଯେଉଁ ସବୁ ଡିଶ୍ ପସନ୍ଦ ଆସିଲା ମୁଁ ସେଇ ସବୁ ହିଁ ତିଆରି କରିଦେଇଛି।
ହଁ, ମାନେ ଆର୍ଯ୍ୟନର ଫେଭରେଟ୍ ଡିଶ୍।
ଚାଲ, ବହୁତ ଭୋକ ଲାଗିଲାଣି, ଖାଇବା ଷ୍ଟାର୍ଟ କରିବା। ହଁ।
ବାସ୍ନାରୁ ତ ବହୁତ ବଢ଼ିଆ ଲାଗୁଛି, ବାଡ଼ିକି ଦେଖି କେମିତି ଲାଗୁଛି।
ଓଫୋ, ଆରେ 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 ଆରେ, ରଖନ୍ତୁ, ଆରେ ରଖନ୍ତୁ, ଆପଣ ବସିଲେ ବସନ୍ତୁ। ଏଇସବୁକୁ ମୁଁ ସର୍ଭ କରିଦେଉଛି।
ହଉ, ଠିକ ଅଛି।
କାଶ ଏମିତି ଭାଗ୍ୟ ଆମର ଥାନ୍ତା।
ବାବା, ଆର୍ୟନ ସାର୍, ଅଭିନବ ଭାଇ, ଆରେ ଖାଇବା କେମିତି ହେଇଛି ତ କୁହ।
ବାह, really mind blowing, ବଢ଼ିଆ ହେଇଛି।
Really mind blowing.
ବଢ଼ିଆ ହେଇଛି।
ସତରେ? Thank you, thank you. ମୁଁ ତ ବିଶ୍ୱାସ ବି କରିପାରୁନି ମୁଁ ଏତେ ସୁନ୍ଦର ରୋଷେଇ କରିଛି। ଆଚ୍ଛା ଠିକ୍ ଅଛି, ମୁଁ ବି ଟିକେ ଟେଷ୍ଟ କରିକି ଦେଖୁଛି। ହଁ,
ଆରେ ରୁହ ରୁହ ରୁହ, ଆରେ ଏସବୁ ତମେ ଖାଇଦେଲେ କେମିତି ହବ? ଏସବୁ ଆମମାନଙ୍କ ପାଇଁ ହେଇଛି, ଏଥିରେ ତମର ଭାଗ ଜମା ବି ନାହିଁ, ବୁଝିଲ? ଏଗୁଡ଼ା ଏତେ ଟେଷ୍ଟି ହେଇଛି, ମୋର ଇଚ୍ଛା ହଉଛି ସବୁ ଯାକ ଖାଇଦେବାକୁ।
ତାହେଲେ ଆଉ ଟିକେ ନେଉନାହାନ୍ତି।
ଦିଅ ଦିଅ।
ଆଚ୍ଛା ଆର୍ଯ୍ୟନ, ସେ
ଲ୍ୟାଣ୍ଡ ଡିଲ୍ଟା ତୋର ମନେ ଅଛି ନା?
Yes dad.
ସେ ଡିଲ୍ ଫାଇନାଲ୍ କରିବାର ଅଛି, ସେଥିପାଇଁ ତୋତେ ଗୋଟେ ଦିନ ଲକ୍ଷ୍ନୌ ଯିବାକୁ ପଡ଼ିବ।
ଲ୍ୟାଣ୍ଡ ଇନ୍ସପେକ୍ସନ ପାଇଁ।
ଓକେ ଡ୍ୟାଡ୍, ମୁଁ ଆଜି ଟିକେଟ୍ ବୁକ୍ କରିଦେଉଛି।
କ'ଣ ଚାଲିଛି? ଲାଗୁଛି ଏଇସବୁ ଡ୍ରେସ୍ ଦେଖିକି ଆପଣ ବି ମୋ ଭଳି କନଫ୍ୟୁଜ୍ ହେଇଯାଉଛନ୍ତି, କେଉଁଟାକୁ ନେଇକି ଯିବେ, କେଉଁଟାକୁ ଏଇଠି ରଖିବେ, ଆଉ କେଉଁଟାକୁ।
Very smart. ହେଲେ ସୁହାନୀ, ମୁଁ କନଫ୍ୟୁଜ୍ ନୁହେଁ, କିଛି ଗୋଟେ ଖୋଜୁଛି।
ଖୋଜୁଛନ୍ତି କ'ଣ?
ମୁଁ ମୋର ଫେଭରେଟ୍ ହ୍ୱାଇଟ୍ ସାର୍ଟ ଆଉ ରେଡ୍ ସାର୍ଟକୁ ଖୋଜୁଛି, ଆଉ ସେ ଦୁଇଟା ମୋତେ ମିଳୁନି।
ଓ ଆଚ୍ଛା, ତାହେଲେ ତ ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି।
ମ୍ୟାଜିକ୍?
ହୁଁ। ଆରେ, ଆଖି ବନ୍ଦ କରନ୍ତୁ।
ଓକେ।
No cheating.
ହୁଁ।
ଏବେ ଆପଣ ଆଖି ଖୋଲି ପାରନ୍ତି। ଟଣ୍ଟଣା!
Wow, thanks Suhani.
ମୁଁ ଜାଣିଛି ଏଇ ଦୁଇଟା ଆପଣଙ୍କର ସବୁଠୁ ଫେଭରାଇଟ୍ ସାର୍ଟ, ଆଉ ମୁଁ ୟାକୁ ଆଇରନ୍ କରିବାକୁ ନେଇଥିଲି।
ହଉ, ଠିକ୍ ଅଛି ସୁହାନି, ସେଇଟା ମୋତେ ଦିଅ।
ଆରେ ନାଇଁ ନାଇଁ, ଥାଉ, ମୁଁ ୟାକୁ ସୁଟକେସ୍ରେ ପ୍ୟାକ୍ କରିଦେଉଛି।
ଓକେ।
ଆରେ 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 ଆରେ, କ'ଣ ହଉଛି? ଆରେ ରୁହନ୍ତୁ ଆର୍ଯ୍ୟନ ସାର୍।
ହଉ, ଠିକ୍ ଅଛି।
ସାର୍, ଇଏ ମାନେ ଆପଣ ଯଦି ଟିକେ।
ହଁ ସୁହାନି, ମୁଁ ଜାଣିଛି। ଠିକ୍ ଅଛି, ମୁଁ ଶୀଘ୍ର ଫେରି ଆସିବି। ଓକେ।
କହିଲି ନା, ମୋ ପାଖରେ ଏବେ ଏତେ ପଇସା ନାହିଁ, ମୁଁ କ'ଣ କରିବି?
ଦେଖନ୍ତୁ, ଯଦି ପଇସା ନାହିଁ ତାହେଲେ ତମକୁ କିଛି ତ ବନ୍ଧା ରଖିବାକୁ ପଡ଼ିବ।
ହେଲେ ବନ୍ଧକ କାହିଁକି?
ସେ କଥା ତମେ ଜାଣିଛ। ଆମକୁ ପଇସା ଦରକାର, ବାସ୍।
ହ୍ୟାଲୋ ହ୍ୟାଲୋ, ଏବେ ମୁଁ କ'ଣ ବନ୍ଧକ ରଖିପାରିବି? ହେ ଭଗବାନ! ହଁ, ସେଇ ଲ୍ୟାଣ୍ଡ ପେପର୍ସ। ଯଦି ମୁଁ ଏ ଲ୍ୟାଣ୍ଡ ପେପର୍ସକୁ ବନ୍ଧକ ରଖିପାରିବି, ତାହେଲେ ମୁଁ ଷ୍ଟକ୍ରେ ହାରିଥିବା ଟଙ୍କା ଶୁଝିପାରିବି। Right, great idea.
ଠିକ୍ କ'ଣ ଆଉ ଭୁଲ କ'ଣ ମୁଁ କିଛି ବୁଝିପାରୁନି। ହେଲେ ଆଖି ଆଗରେ ଯାହା ଘଟିଗଲା ତାକୁ ମିଛ କହିବି କେମିତି? ମୋ ମନ ସେ କଥାକୁ ମାନୁନି, ହେଲେ ବୁଦ୍ଧି କହୁଛି ସେଟା ସତ।
ତାମାନେ ସତରେ କ'ଣ ସୁହାନି?
ଆଚ୍ଛା, ମୁଁ କ'ଣ କହୁଥିଲି, ତୁ
ସରି, ତମେ ଜମା ବ୍ୟସ୍ତ ହେବନି, ମୁଁ ଶୀଘ୍ର ଫେରି ଆସିବି। ପୁରା ମ୍ୟାଜିକ୍ କଲା ଭଳି ଏଇ ଯିବି ଆଉ ଏଇ ଆସିବି।
Thank you, ମୁଁ ଆପଣଙ୍କୁ ଅପେକ୍ଷା କରିବି। ଆଉ ମୁଁ ତ ଭଗବାନଙ୍କ ପାଖରେ ୱିଶ୍ କରୁଛି, ମୋ ସ୍ୱାମୀ ଯେଉଁ ବି କାମରେ ଯାଉଛନ୍ତି ସେ କାମରେ ସକ୍ସେସ୍ ହୁଅନ୍ତୁ।
ହଁ, ତମେ କହୁଛ ମାନେ ସେମିତି ନିଶ୍ଚୟ ହେବ।
Bad joke.
ଆଚ୍ଛା ମମ୍, ଡ୍ୟାଡ୍, ମୁଁ ଏବେ ଆସୁଛି, ବାଏ।